ଜଙ୍ଗଲ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି ନିଆଁ। ସ୍ଥିତି ଏଭଳି ହୋଇଛି ଯେ ଅଣାୟତ୍ତ ହେଲାଣି ଜଙ୍ଗଲ ନିଆଁ। ପ୍ରବଳ ନିଆଁ ଲାଗିବା ଫଳରେ 51 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଥିବା ବେଳେ ବହୁ ଲୋକଙ୍କ ପତ୍ତା ମିଳୁନି। ନିଆଁ ଲାଗିବା ଫଳରେ ହଜାରେରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। 90ରୁ ଅଧିକ ଜଙ୍ଗଲରେ ନିଆଁ ଲାଗିଛି। ଏହାଫଳରେ ଶହ ଶହ ସଂଖ୍ୟାରେ ଜୀବଜନ୍ତୁଙ୍କ ଜୀବନ ଗଲାଣି। ନିଆଁ ଲିଭାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଚାଲିଥିଲେ ମଧ୍ୟ ଫେଲ୍ ମାରିଛନ୍ତି ସେଠାକାର ସରକାର। ବିପଦପୂର୍ଣ୍ଣ ସ୍ଥାନରେ ଲୋକଙ୍କୁ ଘର ଖାଲି କରିବା ସହ ସେଠାରୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଇଛି। ବିଶେଷ କରି ସେଣ୍ଟ୍ରାଲ ଚିଲିରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଚିଲିରେ ଏବେ ନିଆଁ ଲାଗିଛି। ଜଙ୍ଗଲ ସହ ତା ଆଖପାଖରେ ଥିବା ସମସ୍ତ ଘର ପୋଡ଼ି ପାଉଁଶ ହୋଇଯାଇଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କିଭଳି ଭାବରେ ଚିତ୍ର ଆପଣ ଦେଖିପାରୁଛନ୍ତି, ଚିଲିରେ ହୁ ହୁ ହୋଇ ଜଙ୍ଗଲ ଜଳୁଛି। ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ବ୍ୟାପିବାରେ ଲାଗୁଛି ଏହି ନିଆଁ ଏବଂ ସ୍ଥିତି ଗୋଟେ ପ୍ରକାର ଅଣାୟତ୍ତ ହୋଇପଡ଼ିଛି। ପ୍ରବଳ ନିଆଁ ଲାଗିବା ଫଳରେ 51 ଜଣଙ୍କ ମୃତ୍ୟୁ ହୋଇଛି। ପ୍ରଜ୍ଞା ପରମିତା ପତ୍ରୀ ମୋ ସହଯୋଗୀ ଫୋନ୍ ଲାଇନରେ ରହୁଛି। ପ୍ରଜ୍ଞା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ନିହାତି ଚିନ୍ତାଜନକ ବିଷୟ। ହୁ ହୁ ହୋଇ ନିଆଁ ଜଳୁଛି ଏବଂ ଧୀରେ ଧୀରେ ଇଏ ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ହୋଇଛି, କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଆମେ ଦକ୍ଷିଣ ଆମେରିକୀୟ ଦେଶ ଯୋଉ ଚିଲିରେ ନିଆଁ ଲାଗିଛି, ତେବେ ଗୋଟିଏ ଜଙ୍ଗଲରୁ ସେ ଆଉ ଗୋଟେ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ତେବେ ସବୁଠାରୁ ବଡ କଥା ହେଲା, ଯୋଉ ଜଙ୍ଗଲରେ ନିଆଁ ଲାଗିଛି ବା ଯୋଉ ସେଣ୍ଟ୍ରାଲ ଚିଲି ଯୋଉ ଅଞ୍ଚଳରେ ଯୋଉ ନିଆଁଟି ଲାଗିଛି, ତା ପାଖରେ ଜନବସତି ଥିଲା, ଯୋଉଥିପାଇଁ କି ଅଧିକା କ୍ଷୟକ୍ଷତି ବର୍ତ୍ତମାନ ଘଟିଛି। ଆଉ ବର୍ତ୍ତମାନ ସୁଦ୍ଧା ଯୋଉ ଖବର ଆସିକି ପହଞ୍ଚୁଛି ଯେ ପାଖାପାଖି 51 ଜଣଙ୍କ ମୃତ୍ୟୁ ହେଲାଣି। କିନ୍ତୁ ଯିଏ ଚିଲିରେ ଯିଏ ଅଛନ୍ତି, ରାଷ୍ଟ୍ରପତି ଯିଏ ଅଛନ୍ତି ଗାବ୍ରିଏଲ ବୋରିକ୍, ତାଙ୍କର କହିବା କଥା ଯେ 46 ଜଣଙ୍କର ଏଯାବତ ଅଫିସିଆଲି ମୃତ୍ୟୁ ହୋଇସାରିଲାଣି। 40 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା, ଆଉ ବାକି 6 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହେଇଛି ବା ଜୀବନହାନି ହେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସିଚୁଏସନ ବହୁତ ଚିନ୍ତାଜନକ ଅଛି, ଆଉ ଷ୍ଟେଟ ଏମର୍ଜେନ୍ସି ମଧ୍ୟ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍। ତେବେ ଆଉ ସେ ମଧ୍ୟ ପ୍ରେସମିଟ୍ କରିକି ଏକ ଟେଲିଭିଜନ ମାଧ୍ୟମରେ କହିଛନ୍ତି ଯେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଆଗକୁ ମୃତାହତଙ୍କ ସଂଖ୍ୟା ଆହୁରି ବଢିପାରେ। ବର୍ତ୍ତମାନ ତାଙ୍କର ସମସ୍ତ ଫାୟାର ଟେଣ୍ଡରକୁ ବର୍ତ୍ତମାନ ମଧ୍ୟ ନିୟୋଜିତ କରାଯାଇଛି, କିପରି ନିଆଁକୁ ଲିଭାଯିବ, କିପରି ନିଆଁକୁ ଆୟତ୍ତକୁ ଅଣାଯିବ ଏବଂ ଯୋଉ ଜନହାନି ହଉଛି ତାକୁ କିପରି ଭାବରେ ପ୍ରଥମ ପର୍ଯ୍ୟାୟରେ ରୋକାଯିବ। ବର୍ତ୍ତମାନ ସେ ନେଇକି ଷ୍ଟେଟ ଏମର୍ଜେନ୍ସି ଘୋଷଣା କରାଯାଇଛି। ବୋରିକ୍ ମାନେ ସମସ୍ତ ତାଙ୍କର ଲୋକଙ୍କୁ ମଧ୍ୟ ଅପିଲ କରିଛନ୍ତି ଯେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଯୋଉ ନିଆଁ ଲାଗିଥିବା ଆଖପାଖ ଜାଗାକୁ ଖାଲି କରି ପଳେଇ ଯାଆନ୍ତୁ, ଘର କଥା ଚିନ୍ତା କରନ୍ତୁ ନାହିଁ, ଜୀବନକୁ ବଞ୍ଚାଇକି ଘର ଦ୍ୱାର ଛାଡିକି ସୁରକ୍ଷିତ ଜାଗାକୁ ପଳେଇ ଯିବାକୁ ମଧ୍ୟ ସେ ଅପିଲ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ନିଆଁ ଲାଗିଛି, କୁହାଯାଉଛି ଯେ 40,000 ହେକ୍ଟର ମଧ୍ୟ ଜମି ଆଫେକ୍ଟେଡ ହେଇସାରିଲାଣି। ଆଗକୁ ଏ ନିଆଁ ଆହୁରି ବ୍ୟାପି ବ୍ୟାପି ଯିବ, କାହିଁକି ନା ବର୍ତ୍ତମାନ ଯୋଉ ତାଙ୍କର ଯୋଉ ଏଇ ସପ୍ତାହକ ମଧ୍ୟରେ ଯୋଉ ଟେମ୍ପରେଚର ରହିଛି, ସେ ଟେମ୍ପରେଚର ବର୍ତ୍ତମାନ ବହୁତ ହାଇ ଅଛି ବା ଅଧିକ ଟେମ୍ପରେଚର ଅଛି, ଯୋଉ ଜିନିଷଟା କି ଯୋଉ କ୍ଲାଇମେଟ ବର୍ତ୍ତମାନ କଣ କରୁଛି ନା ନିଆଁକୁ ଅଧିକ ବ୍ୟାପିବାକୁ ସୁହାଉଛି, କାହିଁକିନା ବର୍ତ୍ତମାନ ସେଠି ଷ୍ଟ୍ରଙ୍ଗ ପବନ ବହୁଛି, ତା ସହିତ ଅଧିକ ଟେମ୍ପରେଚର, ଲୋ ହ୍ୟୁମିଡିଟି ଅଛି। ତ ଏସବୁ କଣ୍ଡିସନକୁ ଦେଖିଲା ବେଳକୁ ନିଆଁ ଆହୁରି ବ୍ୟାପିବାରେ ଲାଗିଛି ଏବଂ ଯୋଉ ଉଦ୍ଧାର କାର୍ଯ୍ୟ ରହିଛି ସିଏ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି। ଆଉ ଆମେ ମଧ୍ୟ ଦେଖିଥିଲେ, ଇଏ ବର୍ତ୍ତମାନ ଚିଲି କଥା ନୁହେଁ, ଦକ୍ଷିଣ ଆମେରିକାର ପ୍ରାୟ କହିପାରିବା ଯେ ଅନେକ ଦେଶ ଗୁଡ଼ିକ ଏଇ ଜଙ୍ଗଲ ନିଆଁର ଆକ୍ରୋଶର ଶିକାର ହେଇଥାନ୍ତି। କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେପରି ଭାବରେ ଆମାଜନ ଫରେଷ୍ଟରେ ମଧ୍ୟ ନିଆଁ ଲାଗିଥିଲା ଏବଂ ଶତାଧିକ ମାନେ କହିପାରିବା ଯେ ବନ୍ୟପ୍ରାଣୀ ମଧ୍ୟ ତାଙ୍କର ଜୀବନହାନି ହେଇଥିଲା। ଦୀର୍ଘ ସମୟ ଧରିକି ନିଆଁ ଲାଗିଥିଲା, ତାକୁ ନିଆଁକୁ ଲିଭା ଯାଇ ପାରୁନଥିଲା। ତ ଏବେ ପୁଣି ଥରେ ପେରୁରେ ମଧ୍ୟ ସେମିତି ଖବର ଆସିଲା ଯେ ଜଙ୍ଗଲ ନିଆଁ ଲାଗିବାର। ଏବେ ତାପରେ ଏବେ ଚିଲି ଯୋଉ ଦେଶ ରହିଛି ଦକ୍ଷିଣ ଆମେରିକାର, ସେଠାରେ ମଧ୍ୟ ନିଆଁ ଲାଗିଛି।
ବିଲକୁଲ, ନିହାତି ଭାବରେ ଇଏ ଯେଉଁ ଖବର ସାମ୍ନାକୁ ଆସୁଛି, ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ଭୟାନକ ଚିତ୍ର ଆମେ କହିପାରିବା। କିଭଳି ଭାବରେ ହୁ ହୁ ହୋଇ ନିଆଁ ଜଳୁଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି ପ୍ରଜ୍ଞା, ଯେ 51 ଜଣଙ୍କ ମୃତ୍ୟୁ ହୋଇସାରିଛି, ଅନେକ ଲୋକ ଆହତ ହୋଇଛନ୍ତି, ବହୁ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଖୋଜ ଖବର ବି ମିଳୁନାହିଁ। ହଜାରରୁ ଅଧିକ ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। 90ରୁ ଅଧିକ ଜଙ୍ଗଲରେ ଏଭଳି ନିଆଁ ଲାଗିଛି। ସେଠାକାର ସରକାର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଗୋଟେ ବହୁ ଗୁରୁତ୍ୱ ବହନ କରୁଛି, କାହିଁକିନା ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଯଥାଶୀଘ୍ର କିଭଳି ନିଆଁକୁ ଲିଭା ଯାଇପାରିବ ତା ଉପରେ କ'ଣ ଷ୍ଟେପ୍ ନିଆଯାଉଛି ତା ଉପରେ ନଜର ରହୁଛି।
ମୁଁ ଯେମିତିକି କହୁଥିଲି ଯେ ତାଙ୍କର ଯୋଉ ରାଷ୍ଟ୍ରପତି ହେଉଛନ୍ତି ଗାବ୍ରିଏଲ ବୋରିକ୍, ସିଏ ପ୍ରଥମେ ପ୍ରେସମିଟ୍ କରିକି ଲୋକଙ୍କୁ ପ୍ରଥମେ ଅପିଲ କରିଥିଲେ ଯେ ଯଥାଶୀଘ୍ର ଆପଣ ଯୋଉ ନିଆଁ ବ୍ୟାପୁଥିବା ଜାଗାରେ ଯୋଉମାନେ ବି ଆଖପାଖ ଅଞ୍ଚଳରେ ଅଛନ୍ତି ସେମାନେ ସୁରକ୍ଷିତ ଜାଗାକୁ ପଳେଇ ଯାଆନ୍ତୁ। ଦ୍ୱିତୀୟରେ ସେ ଷ୍ଟେଟ ଏମର୍ଜେନ୍ସି ମଧ୍ୟ ଘୋଷଣା କରିସାରିଲେଣି ଏବଂ ଯେତେ ତାଙ୍କର ଫାୟାର ଟେଣ୍ଡର୍ସ ମାନେ ଅଛନ୍ତି ସମସ୍ତଙ୍କୁ ଏଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ମଧ୍ୟ କରିଛନ୍ତି ଏବଂ ଅଧିକରୁ ଅଧିକ କିପରି ଭାବରେ ନିଆଁକୁ ଅତି ଶୀଘ୍ର ଆୟତ୍ତକୁ ଅଣାଯାଇ ପାରିବ ସେଥିପାଇଁ ସେ ସହାୟତା ମଧ୍ୟ ଅନ୍ୟ ପାଖଆଖ ଦେଶରୁ ମଧ୍ୟ ସେ ଲୋଡ଼ିଲେଣି। ତେବେ ଆଗକୁ ମଧ୍ୟ ନିଆଁ ଲିଭେଇବା ପାଇଁ ତାଙ୍କର ଉଦ୍ୟମ ଶତ ପ୍ରତିଶତ ଜାରି ରହିଛି। ଏବେ ମଧ୍ୟ କିପରି ଭାବରେ ଲୋକମାନେ ଯୋଉମାନେ ବର୍ତ୍ତମାନ ସେ ନିଆଁ ଘେରରେ କିଛି ଯଦି ଫସି ଯାଇଛନ୍ତି ତାଙ୍କୁ କିପରି ବାହାରକୁ ବାହାର କରିବେ, ସିଏ ହଉଛି ତାଙ୍କର ପ୍ରଥମ କାମ ଆଉ ପ୍ରଥମ ଚ୍ୟାଲେଞ୍ଜ ମଧ୍ୟ। କାରଣ ଯେମିତିକି ମୁଁ କହୁଥିଲି ଯେ।
ବର୍ତ୍ତମାନ ତାର ଯୋଉ କ୍ଲାଇମେଟ କଣ୍ଡିସନ ଅଛି, ଯୋଉ ବର୍ତ୍ତମାନ ଯୋଉ ପରିବେଶ ଅଛି, ସିଏ କଣ ନା ଅନୁକୂଳ ହଉନି ବା ସିଏ ସୁହାଉ ନାହିଁ। ଟେମ୍ପରେଚର ସେଠି ବର୍ତ୍ତମାନ ଅଧିକା ଅଛି ଏବଂ ସପ୍ତାହେ ହେଲାଣି ସେଇ ଯୋଉ ଚିଲିରେ ଟେମ୍ପରେଚର ଅଧିକା ରହୁଥିବାରୁ ଉପରେ ନିଆଁ ମଧ୍ୟ ଲାଗିଛି, ମାନେ ପବନ ମଧ୍ୟ ଜୋରରେ ବହୁଛି, ଯାହାକି ନିଆଁକୁ ମାନେ ବ୍ୟାପିବାରେ ଆହୁରି ମାନେ ସୁହାଇଲା ଭଳିଆ କାମ କରୁଛି। ତ ଯୋଉଥିପାଇଁ ଏ ସବୁ ସିଚୁଏସନକୁ ଦେଖିଲା ବେଳକୁ କାମ ନିଶ୍ଚିତ ବାଧାପ୍ରାପ୍ତ ହଉଛି, ଉଦ୍ଧାର କାମ ବାଧାପ୍ରାପ୍ତ ହଉଛି। ତଥାପି ସରକାରଙ୍କ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି କିପରି ଭାବରେ ଯୋଉମାନେ ଫସିଛନ୍ତି ପ୍ରଥମେ ତାଙ୍କୁ ବାହାର କାଢିବେ।
ବିଲକୁଲ ସରକାର ଉଦ୍ୟମ କରୁଛନ୍ତି କିଭଳି ନିଆଁକୁ ଯଥାଶୀଘ୍ର ଲିଭାଯାଇ ପାରିବ, କୌଣସି ଧନ ଜୀବନ ହାନି ଆଉ ଆଗକୁ ନ ହୁଏ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ପ୍ରଜ୍ଞା, ଖବର ଉପରେ ନଜର ରଖିଥାନ୍ତୁ। ମଝି ରାସ୍ତାରେ।